ଦୀପାବଳିରେ ଆସିବ ପି ସେ ପ୍ଲେଜର। ଟିନେଜ୍ରେ ପୁଅ ଝିଅଙ୍କ ପ୍ରେମ କିଛି ନୂଆ କଥା ନୁହେଁ, କିନ୍ତୁ ଏଠି ମନ ମିଶିଛି ଦୁଇ ଝିଅଙ୍କର। ଦୁଇ ଯୁବତୀଙ୍କ ନିଆରା ପ୍ରେମ କାହାଣୀକୁ ନେଇ ଦୀପାବଳିରେ ଆସୁଛି ନୂଆ ୱେବ୍ ସିରିଜ୍ ପି ସେ ପ୍ଲେଜର। ସମଲିଙ୍ଗୀ ସମ୍ପର୍କ ଉପରେ ଆଧାରିତ ଏହି ୱେବ୍ ସିରିଜ୍ର ପ୍ରମୁଖ ଚରିତ୍ରରେ ଅଛନ୍ତି ସିନ୍ଦୁରା ରାଉତ ଓ ଅମୃତା ମିଶ୍ର। ସିନ୍ଦୁରା ତେଲୁଗୁ ଚଳଚ୍ଚିତ୍ରର ଜଣେ ଚର୍ଚ୍ଚିତ ନାୟିକା ହୋଇଥିବା ବେଳେ ଅମୃତା ହେଉଛନ୍ତି ଓଡ଼ିଆ ୱେବ୍ ସିରିଜ୍ର ପରିଚିତ ଚେହେରା। ଯୁବ ନିର୍ଦ୍ଦେଶକ ଅବିନାଶ ରାଉତ ପି ସେ ପ୍ଲେଜରର ନିର୍ଦ୍ଦେଶନା ଦେଇଛନ୍ତି। ଅବିନାଶ ପୂର୍ବରୁ କେତୋଟି ବଲିଉଡ୍ ଚଳଚ୍ଚିତ୍ର, ଧାରାବାହିକ ଓ ଟେଲିଭିଜନ ଶୋର ସହଯୋଗୀ ନିର୍ଦ୍ଦେଶକ ଭାବେ କାମ କରିସାରିଛନ୍ତି। ପି ସେ ପ୍ଲେଜର ୱେବ୍ ସିରିଜ୍ ହେଉଛି ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଅବିନାଶଙ୍କ ମତରେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ବା ବଳିଷ୍ଠ କାହାଣୀ ଭିତ୍ତିକ ୱେବ୍ ସିରିଜ୍ ନିର୍ମାଣ କରିବା ଆମର ଲକ୍ଷ୍ୟ ରହିଛି, ଯାହା ଜାତୀୟ ସ୍ତରରେ ଚର୍ଚ୍ଚା ଓ ଆଲୋଚନାର ପରିସରକୁ ଆସିପାରିବ।
ହାଇ ଏଭ୍ରିୱାନ୍, ମୁଁ ଅବିନାଶ ରାଉତ। ମୁଁ ବମ୍ବେରେ ବହୁତ ସାରା ପ୍ରୋଜେକ୍ଟ ଆଜ୍ ଆସିଷ୍ଟାଣ୍ଟ ଡିରେକ୍ଟର କାମ କଲା ପରେ, ଯେମିତି ମୁଭିଜ୍ ହେଲା, ସିରିଏଲ୍ସ ହେଲା, ୱେବ୍ ସିରିଜ୍ ହେଲା, ଏସବୁ କାମ କଲା ପରେ ମୁଁ ଓଡ଼ିଶା ରିଟର୍ନ କଲି। ଏଣ୍ଡ ଓଡ଼ିଶାରେ ମୋ ନିଜର ଗୋଟେ ଓନ୍ କଣ୍ଟେଣ୍ଟରେ ଆଜ୍ ଏ ଡିରେକ୍ସନ୍ ଦେଲି, ଯାହାର ନାଁ ହେଲା ପି ସେ ପ୍ଲେଜର। ଏଇଟା totally Hindi web series and ଏଥିରେ କାମ କରୁଛନ୍ତି ଆମ ତେଲୁଗୁ ଇଣ୍ଡଷ୍ଟ୍ରିର ହଟ୍ ଆଣ୍ଡ ଗର୍ଜିୟସ୍ ଆକ୍ଟ୍ରେସ୍ ସିନ୍ଦୁରା ରାଉତ, ଯିଏକି ଆମ ଓଡ଼ିଆ ଝିଅ ସିନ୍ଦୁରା ରାଉତ। ଆଣ୍ଡ ତା ସହିତ ସାଥ ଦେଇଛନ୍ତି ଆଜ୍ ସେକେଣ୍ଡ ଲିଡ଼୍ରେ, ଯାହା ନାଁ ହେଉଛି ଅମୃତା ମିଶ୍ର। ସେ ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦୁଇ ତିନିଟି ୱେବ୍ ସିରିଜ୍ କରିଛନ୍ତି, ଲିଡ୍ ସପୋର୍ଟିଂ କ୍ୟାରେକ୍ଟର ଲିଡ଼୍ରେ କରିଛନ୍ତି ଆଣ୍ଡ ଏଇ ପ୍ରୋଜେକ୍ଟରେ ଆଜ୍ ଏ ଲିଡ୍ କରିଛନ୍ତି ଏବଂ ତାଙ୍କର ଡେବୁଟାଣ୍ଟ ହିନ୍ଦୀ ୱେବ୍ ସିରିଜ୍। ଆଣ୍ଡ ଏଇ ୱେବ୍ ସିରିଜ୍ ଆପଣମାନେ ପାଇପାରିବେ, ଲଭ୍ ପାଇପାରିବେ, ଥ୍ରିଲର୍ ପାଇପାରିବେ, ଲଷ୍ଟ ପାଇପାରିବେ, ରୋମାନ୍ସ ପାଇବେ, ସବୁକିଛି ପାଇବେ। ଆଣ୍ଡ ବହୁତ ସାରା ସସ୍ପେନ୍ସ ଅଛି ଏଇ ପ୍ରୋଜେକ୍ଟରେ। ଆଣ୍ଡ ଏଇ ପ୍ରୋଜେକ୍ଟଟି ପି ସେ ପ୍ଲେଜର ଯେଉଁ ପ୍ରୋଜେକ୍ଟଟି ଅଛି, ୱେବ୍ ସିରିଜ୍ଟି ଅଛି, ଇଏ ଆପଣଙ୍କର ଗୋଟେ ନୂଆ OTT platform ଯାହାର ନାଁ AR Prime, ସେଥିରେ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ଖୁବ୍ ଶୀଘ୍ର ଏଇ ୱେବ୍ ସିରିଜ୍ଟି ରିଲିଜ୍ ହେବାକୁ ଯାଉଛି AR ପ୍ରାଇମ୍ରେ।
ସିନ୍ଦୁରାଙ୍କ ଅଭିନୀତ ଏହା ପ୍ରଥମ ହିନ୍ଦୀ ୱେବ୍ ସିରିଜ୍ ହୋଇଥିବା ବେଳେ ଏଥିରେ ସେ ବେଶ୍ ପ୍ରଭାବଶାଳୀ ଅଭିନୟ କରିଛନ୍ତି। ଭାରତରେ ସମଲିଙ୍ଗୀ ସମ୍ପର୍କକୁ ନ୍ୟାୟିକ ମାନ୍ୟତା ମିଳିଥିଲେ ମଧ୍ୟ ଆଜି ସୁଦ୍ଧା ପରିବାରର ତଥା ସମାଜର ସ୍ୱୀକୃତି ପାଇଁ କିଭଳି ସଂଘର୍ଷ କରିବାକୁ ପଡ଼ୁଛି, ତାହାର ନିଚ୍ଛକ ଚିତ୍ର ଏଠାରେ ଦେଖିବାକୁ ମିଳେ। ରୋମାଞ୍ଚକ କାହାଣୀରେ ଲଭ୍, ଆକ୍ସନ୍, ସସ୍ପେନ୍ସ, ଥ୍ରିଲର ଓ ମର୍ଡର ମିଷ୍ଟ୍ରି ସାଙ୍ଗକୁ ଏପରି କିଛି ଅନ୍ତରଙ୍ଗ ଦୃଶ୍ୟ ରହିଛି, ଯାହା ଦର୍ଶକଙ୍କୁ ନିଶ୍ଚୟ ରୋମାଞ୍ଚିତ କରିବ। ତେବେ ଟିଜର ରିଲିଜ୍ ହେବା ପରେ ଏହି ବୋଲ୍ଡ ସିନ୍କୁ ନେଇ ଟଲିଉଡ଼ରୁ ଅଲିଉଡ଼ ଯାଏଁ ଏବେ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ସିନ୍ଦୁରା କୁହନ୍ତି, ଜଣେ ଅଭିନେତ୍ରୀକୁ ଚରିତ୍ର ଉପଯୋଗୀ ଅଭିନୟ କରିବାକୁ ହୋଇଥାଏ, ଆଉ ଏଠି ମୁଁ କେବଳ ମୋ କାମ କରିଛି। ମୋ ଚରିତ୍ରକୁ ଉପଯୁକ୍ତ ନ୍ୟାୟ ଦେବାକୁ ସାଧ୍ୟମତେ ଚେଷ୍ଟା କରିଛି। ଆଶା ଦର୍ଶକଙ୍କୁ ନିଶ୍ଚୟ ପସନ୍ଦ ଆସିବ। ମୋ ଅଭିନୟର ସଫଳତା ପଛରେ ନିର୍ଦ୍ଦେଶକଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି, ନଚେତ୍ ମୁଁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରକୁ ଆଦୌ ନ୍ୟାୟ ଦେଇପାରିନଥାନ୍ତି।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ସିନ୍ଦୁରା ରାଉତ। ଯେମିତିକି ଆପଣମାନେ ଜାଣିଥିବେ କି ମୁଁ ଆଗରୁ ସାଉଥରେ କାମ କରିଛି, କିନ୍ତୁ ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା କି ଆମେ ଆପଣଙ୍କ କାମ ଦେଖିପାରୁନୁ। ତ ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, କାରଣ ଏବେ ଆପଣ ମୋ କାମ ଦେଖିପାରିବେ। ମୁଁ ଆସିଛି ମୋର ନେକ୍ସଟ ପ୍ରୋଜେକ୍ଟ ପି ସେ ପ୍ଲେଜର, ଯେଉଁଟାକି ଗୋଟେ ହିନ୍ଦୀ ୱେବ୍ ସିରିଜ୍, ଯେଉଁଟାକି ରିଲିଜ୍ ହେବ AR Prime ଆପ୍ରେ, ଯେଉଁଟାକି ଗୁଗଲ୍ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼୍ କରିପାରିବେ ଆଉ ଘରେ ବସିକି ମୋତେ ଦେଖିପାରିବେ ମୋବାଇଲ ସ୍କ୍ରିନ୍ରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ଏଇ ସିରିଜ୍ରେ ବହୁତ ସାରା ଜିନିଷ ଅଛି, ଲଭ୍, ଲଷ୍ଟ, ସସ୍ପେନ୍ସ, ରୋମାନ୍ସ, ବହୁତ ସାରା ଥ୍ରିଲ୍ ଅଛି ଆଉ ଆପଣଙ୍କୁ ବହୁତ ମଜା ଆସିବ, ଏଇଟା ମୋ ଗ୍ୟାରେଣ୍ଟି। ଆଉ ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଆଉ ଆମର ଯିଏ ଡିରେକ୍ଟର ଅବିନାଶ, ତାଙ୍କ ସହିତ କାମ କରିକି ବହୁତ ମଜା ଆସିଲା, ବହୁତ ଭଲ ଲାଗିଲା। ବହୁତ ଫ୍ରେଣ୍ଡଲି ନେଚର ସିଏ। ବହୁତ ଚ୍ୟାଲେଞ୍ଜିଂ ରୋଲ୍ ଥିଲା, କିନ୍ତୁ ତାଙ୍କ ହେଲ୍ପ ଆଉ ତାଙ୍କ ଟିମ୍ଙ୍କ ହେଲ୍ପ ସହିତ ଏଇଟା ମୁଁ କରିପାରିଲି ଇଜିରେ। ତ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବି।
ଏହି ୱେବ୍ ସିରିଜଟି OTT platform AR ପ୍ରାଇମ୍ରେ ମୁକ୍ତିଲାଭ କରିବ। Bureau report, Lokshakti TV.